ଖୋଜିଲା ପରେ ଫାଇନାଲି ମିଳିଗଲା ଜିନିଷଟା। ବର୍ଥଡେରେ ସ୍ପେଶାଲ ଥାଳି ରେଡ଼ି ଆମର। ବହୁତ ଟ୍ରାଏ କରିକି ବନେଇ ପାରିଲି ଆଉ
Happy birthday to you, happy birthday.
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ନବରାତ୍ରିରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ ଆଜିର ବ୍ଲଗ୍ ସମଥିଙ୍ଗ ସ୍ପେଶାଲ୍, ଆଉ ସେଇଟା ହେଉଛି ମୋର ସ୍ପେଶାଲ୍ ପର୍ସନ୍ ପାଇଁ। ତ ଆଜି ହେଉଛି ୟାଙ୍କର ବର୍ଥଡ଼େ। ତ ଯେମିତିକି ସିଏ ମୋ ବର୍ଥଡ଼େରେ ବହୁତ କିଛି ପ୍ଲାନ୍ କରିଥିଲେ, ମୋତେ ସରପ୍ରାଇଜ୍ ଦେଇଥିଲେ। ତ ମୁଁ ବି ଭାବିଲି ମୁଁ ବି ଗୋଟେ କିଛି ସରପ୍ରାଇଜ୍ ଦେବି ବୋଲି ତାଙ୍କୁ। ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ଏଥରର ବର୍ଥଡ଼େ ଆମେ କିଛି ଗୋଟେ ବହୁତ ସିମ୍ପଲ୍ ସିମ୍ପଲ୍ ୱେରେ କରିବା। ବଟ୍ ଯେତେବେଳେ ସିଏ ମୋତେ ଦେଲେ, ତ ତାପରେ ମୁଁ କହିଲି ନାଇଁ, ସିଏ ମୋତେ ଦେଇଛନ୍ତି ମାନେ ମୁଁ ବି ତାଙ୍କୁ ଗୋଟେ କିଛି ସ୍ପେଶାଲ୍ ଦେବି, ଯେଉଁଟାକି ତାଙ୍କୁ ସ୍ପେଶାଲ୍ ଫିଲ୍ ହେବ। ଆଉ ତ ସେଥିପାଇଁ ମୁଁ ଡିସାଇଡ଼୍ କରିକି ଗୋଟେ ମାନେ ଜିନିଷଟା ଏମିତି ଗୋଟେ ଜିନିଷ ଚୁଜ୍ କଲି ଯେଉଁଟାକି ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା, ଛୁଆବେଳରୁ ଇଚ୍ଛା ଥିଲା ସେ ଜିନିଷଟା ଆଣିବା ପାଇଁ। ବଟ୍ ସେ ସବୁବେଳେ ଦେଖନ୍ତି, ପ୍ରାଇସ୍ ଚେକ୍ କରନ୍ତି, ତାପରେ ଭାବନ୍ତି ଯେ କାହିଁକି ପଇସା ୱେଷ୍ଟ କରିବି କି କ'ଣ, ଭାବନ୍ତି ରଖିଦିଅନ୍ତି, ଭାବନ୍ତି ରଖିଦିଅନ୍ତି, ହେଲା। ତ ମୁଁ କହିଲି ନାଇଁ, ସେଇ ଜିନିଷଟା ତାଙ୍କୁ ଗିଫ୍ଟ କରିବା। ତ ମୁଁ ଦେଖିକି ସେଇଟା ତାଙ୍କ କାର୍ଡ଼ରେ ଅଲରେଡ଼ି ଥିଲା, ତ ମୁଁ ତାକୁ ଦେଖିକି ମଗେଇଥିଲି ଆଣ୍ଡ ସେଇଟା ଆସିକି କାଲି ବି ପହଞ୍ଚିଲା। ଆଉ ଏମିତି ବି ଭାଗ୍ୟକୁ ଦେଖନ୍ତୁ, କାଲି ତାଙ୍କର ଅଫିସ୍ ଯିବାର ଥିଲା, ତାଙ୍କର କାଲି ଇଭେଣ୍ଟ ଥିଲା ଅଫିସରେ, ତ ସିଏ ଗଲେ ବାହାରିକି, ତ ସେ ଜିନିଷଟା କାଲି ଆସିକି ପହଞ୍ଚିଲା। ତ ମୁଁ ଏତେ ଖୁସି ହେଲି ବୋଲି ଯାଉ, ଭଗବାନ ବି ଚାହୁଁଛନ୍ତି ଯେ ତାଙ୍କୁ ଗୋଟେ ସରପ୍ରାଇଜ୍ ମିଳୁ ବୋଲି। ଆଉ ଯିଏ ସବୁବେଳେ ତୁମକୁ ଖୁସିରେ ରଖିବାକୁ ଟ୍ରାଏ କରେ ନା, ସବୁବେଳେ ତମ ଖୁସି ପାଇଁ, ଘର ଖୁସି ପାଇଁ ସବୁବେଳେ ସବୁ କିଛି କରେ। ଆଉ ତାଙ୍କର ବି ଖୁସିଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ତାଙ୍କ ସ୍ପେଶାଲ୍ ଦିନରେ ତାଙ୍କୁ ସ୍ପେଶାଲ୍ ଫିଲ୍ କରେଇବା। ତ ସେଥିପାଇଁ ମୋର ଆସିଯାଇଥିଲା। କାଲି ଆସିଲା ପରେ ମୁଁ କ'ଣ କରିଛି, କ'ଣ ସେଇଟା ମୁଁ କେମିତି ରିସିଭ୍ କଲି, କେମିତି ଆଣିଲି ଆଉ କ'ଣ ଜିନିଷ ସେଇଟା ଚାଲନ୍ତୁ ଦେଖିବା।
Bye bye.
Radhe Radhe.
ଏଟା ଭିତରୁ ବନ୍ଦ କରି ମତେ ତାହେଲେ ଏଇଟା ଆସୁଛି।
ହୁଁ, ଟାଟା। ତ ସିଏ ଅଫିସ୍ ଗଲା ପରେ ପରେ ମୁଁ ପଳେଇ ଆସିଛି ତଳକୁ ଆଉ ଲବିକୁ। ଏଇଠି ଆମର ଡାଇରେକ୍ଟ ଆସିକି ଘରେ ଦେଇକି ଯାଏନି, ଲବିରେ ହିଁ ରଖିକି ଯାଏ। ଆମକୁ ଲବିରେ ଆସିକି ନେବାକୁ ପଡ଼େ। ଏଇଟା ବହୁତ ମାନେ ବେକାର ଜିନିଷଟା ଆକ୍ଚୁଆଲି। ଆଉ ଏଇଠି ଏତେ ସାରା ଗଦା ହେଇଥାଏ ନା, ଖୋଜିକି ପାଇବାଟା ମହାନ ମୁସ୍କିଲ କାମ। ଆଉ ଦେଖିବା କେଉଁଠି ଅଛି। ତ ଫାଇନାଲି ଏତେ ସବୁ ଭିତରେ ଖୋଜିକି ମୋର ଜିନିଷଟା ମୁଁ ପାଇଗଲି। ଆଉ ଏବେ ନେଇକି ଯିବା ଆଉ ଦେଖିବି ଦେବା କେମିତି ଭିତରେ ଠିକ୍ ଅଛି କି ନା, ଏ ଜିନିଷ କ'ଣ ଅଛି।
ତ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ମୁଁ ଭାବୁଥିଲି ଖୋଲିବିନି ବୋଲି, ବଟ୍ ଖୋଲିକି ଦେଖିବାଟା ନିହାତି ଦରକାର ନା, କାଳେ ଯଦି ଜିନିଷ ଜାଗାରେ ଅଲଗା କିଛି ଆସିଯାଇଥିବ। ତ କାଢ଼ିଦେବି, ତାପରେ ମୁଁ ଭାବୁଛି ଜିନିଷଟାକୁ କେବଳ ହେଉଛି କି ଗିଫ୍ଟ ପେପରରେ ର୍ୟାପ୍ କରିଦେବି ବୋଲି। ତ ଏବେ ପାଇଁ ତ କାଢ଼ିକି ଦେଖିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଦେଖାଉଛି, ତାଙ୍କୁ ପରେ ଦେଖେଇବି। ତ ଫାର୍ଷ୍ଟ ଆମର ଗୋଟେ ଗିଫ୍ଟ କାର୍ଡ଼ ଅଛି। ଯେହେତୁ ମୁଁ ଏଇଟା ସନିରୁ ହିଁ ମଗେଇ ଦେଇଥିଲି, ପ୍ଲେ ଷ୍ଟେସନଟା ହିଁ ସନିରୁ, ତ ସନିରୁ ହିଁ ମଗେଇଥିଲି। ତ ସେମାନେ ଗୋଟେ ଗିଫ୍ଟ ଭାଉଚର ମୋତେ ଦେଇଛନ୍ତି। ତାପରେ ଆମର ମେନ୍ ଜିନିଷ ବାହାରିବ। ତ ଟୋଟାଲ ମୁଁ ତିନିଟା ଜିନିଷ ରିସିଭ୍ କରିଛି। ଏଇ ଦୁଇଟା ଜିନିଷ ତ ମୁଁ ମଗେଇଥିଲି, ବଟ୍ ଏଇଟା ସେଇଟା ଗୋଟେ ଜବରଦସ୍ତି ସେମାନେ ଗୋଟେ ପଠେଇଛନ୍ତି। ଏଇଟା ହେଉଛି କାର୍ ବୁଟ୍ ଅର୍ଗାନାଇଜର, ମାନେ ଏଇଟା ଯେଉଁ କାର୍ର ଡିକି ଭିତରେ ରଖିକିନା କେମିତି ଜିନିଷପତ୍ର ଅର୍ଗାନାଇଜ କରିକି ରଖିପାରିବ। ମୋତେ ଜଣା ନଥିଲା, ମୁଁ ସେତେବେଳୁ ଦେଖୁଛି ଯେ ଏଇ ଜିନିଷଟା କ'ଣ, ମୁଁ ତ ମଗେଇନି, ଏଇଟା କେମିତି କ'ଣ ଆସିଲା। ତ ଫିର୍ ବି ମୋତେ ତ ଏବେ ଏଇଠି ତ ଆମକୁ କିଛି ଦରକାର ନାହିଁ, ଯଦି ହେବ ଆମେ ଏଇଟା ଘରକୁ ନେଇଯିବୁ ଆଉ ଦେଖିବା। ଆଉ ଏଇଟା ହେଉଛି କଣ୍ଟ୍ରୋଲରଟା, ମୁଁ ଦୁଇଟା ମଗେଇଥିଲି, ଗୋଟେ ତ ଅଲରେଡ଼ି ଆ ଦେହରେ ଅଛି, ଆଉ ଗୋଟେ ମୁଁ ମଗେଇ ଦେଇଥିଲି ଏଥିପାଇଁ କି ନା ଆମେ ଦୁଇ ଜଣ ଖେଳିବୁ ନା, ମରା ପିଟା ଦୁଇ ଜଣ ଲାଗିବୁ, ସେ ଏକୁଟିଆ ଖେଳିବାକୁ ଭଲ ଲାଗିବନି, ତ ମୁଁ ଆଉ ଗୋଟେ ଏକ୍ସଟ୍ରା ବି ମଗେଇ ଦେଇଥିଲି ତା ସହିତ। ଆଉ ଏଇଟା ରହିଲା ଆମର ପ୍ଲେ ଷ୍ଟେସନ୍। ତ ୟାକୁ ଏବେ ମୁଁ ଖୋଲିବିନି, ଏଇଟା ମୁଁ ଆଣିକି ଗିଫ୍ଟ ର୍ୟାପ୍ ୟାକୁ ର୍ୟାପ୍ କରିକି ରଖିଦେବି। ତାଙ୍କ ବର୍ଥଡେ ମାନେ କାଲି ହିଁ ଆମେ ତାଙ୍କୁ ଏଇଟା ଦେବା ଆଉ ସରପ୍ରାଇଜ୍ ଦେବା, ପୁରା ସରପ୍ରାଇଜ୍, ମାନେ ସେ କେବେ ଭାବି ବି ନଥିବେ ଯେ ଏଇଭଳିଆ ଜିନିଷ ତାଙ୍କୁ ରିସିଭ୍ ହେବ ବୋଲି ତାଙ୍କ ବର୍ଥଡେରେ। ତ ରଖିଦେବା ଏବେ।
ତ ସିଏ ଆସିବା ପୂର୍ବରୁ ର୍ୟାପ୍ କରିଦେବା। ତ ମୁଁ ଯାଇକି ବାହାରୁ ର୍ୟାପ୍ ପେପରଟା ଧରିକି ପଳେଇ ଆସିଲି। ଆଉ ସିଏ ଫୋନ୍ କରିଥିଲେ ମୋତେ, ସିଏ ଆସିକି ପହଞ୍ଚିଯିବେ ଅଧଘଣ୍ଟା ଭିତରେ। ତ ତା ଭିତରେ ମୁଁ ପ୍ୟାକ୍ କରିକି ରଖିଦେବି।
ତ ଯେମିତି ପାରୁଛି କରିଦେଉଛି, ମୋତେ ତ ଠିକ୍ସେ ଆସେନି। ଆଉ ସେଥିପାଇଁ ମୁଁ ଯେମିତି କରିପାରିବି, ସେଥିପାଇଁ ଜରି ନ ନେଇକି ଆସିକି ମୁଁ ପେପର୍ ନେଇକି ପଳେଇ ଆସିଲି, ଯେମିତି ମୋତେ ସୁବିଧା ହେବ କରିବା ପାଇଁ। ତ ଯେମିତି ପାରୁଛୁ କରିଦେଉଛି, ଯାହା ହେବ ହେବ। ତ ଫାଇନାଲି ମୋର ରେଡ଼ି ହେଇଗଲା, ରଖିଦେବା ଏବେ ଲୁଚେଇକି। ତ ଦେଖିନେଲେ ଆପଣମାନେ କ'ଣ ଜିନିଷଟା ଅଛି। ଆଉ ଲାଷ୍ଟ ବ୍ଲଗ୍ ଯେଉଁମାନେ ନୋଟିସ୍ କରିଥିବେ, ଯେଉଁଦିନ ଗେଷ୍ଟ ଆସିଥିଲେ ଆମ ଘରକୁ, ତ ଆମେ ଯାଇଥିଲୁ ଗୋଟେ ଇଲେକ୍ଟ୍ରୋନିକ୍ ମଲ୍କୁ, ଆଉ ସେଇଠି ସେ ବାରମ୍ବାର ମୋତେ କହୁଥିଲେ ଯେ ତୁ ମୋତେ
ପ୍ଲେ ଷ୍ଟେସନ୍ 5 ଆଣିଦେ, ପ୍ଲେ ଷ୍ଟେସନ୍ 5 ଆଣିଦେ, ଏମିତି ଏମିତି କହୁଥିଲେ। ତ ମୁଁ ଆଉ କିଛି ବି ନ ଭାବିକି ସେଇଟା ହିଁ ଅର୍ଡ଼ର କରିଦେଇଥିଲି। ତ
ଆଜି ରାତିରେ ସିଏ କେକ୍ କାଟିବେ, ତ କେକ୍ କାଟିଲା ପରେ ଆମେ ତାଙ୍କୁ ଦେବା ସରପ୍ରାଇଜ୍। ଆଉ କେକ୍ ବି ମୁଁ ଆଜି ହୋମମେଡ଼୍ ବନେଇବି ଘରେ ହିଁ।
ଏବେ ଯାଉଛି ଦ୍ୱିପହର ଲଞ୍ଚ ପାଇଁ ଯାଇ କିଛି ବହୁତ ଭଲ ପ୍ରିପାରେସନ୍ କରିବି, ମାନେ ଭଲ ମାନେ ତାଙ୍କୁ ଯେଉଁ ଯେଉଁ ଖାଇବା ପସନ୍ଦ। ଯେହେତୁ ଆଜି ଗୁରୁବାର ଅଛି, ତ ଆମେ କେଉଁଠି ରେଷ୍ଟୁରାଣ୍ଟକୁ ବି ଯାଇପାରିବୁନି ଆଣ୍ଡ ଏବେ ଚାଲିଛି ନବରାତ୍ରି, ତ ନନଭେଜ୍ ତ ଖିଆ ହେବନି। ତ ସେଥିପାଇଁ ମୁଁ ଘରେ ଭାବିଲି ଯେ ଘରେ ହିଁ ଭେଜ୍ରେ କିଛି ଆଇଟମ୍ ଭଲ ଭଲ ବନେଇଦେବି। ଆଉ ପନିର ମୁଁ କାଲି କ୍ଷୀର ନେଇ ଆସିଥିଲି, ତାକୁ ପନିରଟା ଇନଷ୍ଟାଣ୍ଟ ଏଠି ମିଳେନି, ତ ପନିରଟାକୁ ମୁଁ ନିଜେ ଘରେ ବନେଇବି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା।
ତ ମୁଁ ପଳେଇ ଆସିଛି ଏଠି ଲଞ୍ଚ ପ୍ରିପାରେସନ୍ରେ। ଆଉ ଭିଡ଼ିଓ ସବୁ ଜିନିଷର ବନେଇ ପାରୁନି, କାହିଁକିନା ଭିଡ଼ିଓ ଯଦି ସବୁ ଜିନିଷର ମୁଁ ବନେଇବି, ତାହେଲେ ମୋର ଭିଡ଼ିଓ ପୁରା ଗୋଟେ ଘଣ୍ଟାରେ ହେଇଯିବ, ଆପଣମାନେ ସ୍କିପ୍ କରିକି ପଳେଇବେ। ସେଥିପାଇଁ ମୁଁ ବାସ୍ ସର୍ଟ ସର୍ଟରେ ଦେଖିଦେଉଛି ମୁଁ ଆଜି କ'ଣ କ'ଣ ସବୁ ବନଉଛି। ତ ମୁଁ ଆଜି ବନଉଛି ଫୁଲକୋବି ଚିଲି, ତା ସହିତ ବନଉଛି ଡାଲ ଫ୍ରାଏ, ତା ସହିତ ବନେଇବି ପନିର ବଟର ମସଲା, ତା ସହିତ ବନେଇବି ଆଉ କ'ଣ ବନେଇବି ଯେ, ଆଉ ଦହି ବୁନ୍ଦି ବନେଇଦେବି, ପାମ୍ପଡ଼ କରିଦେବି, ବାସ୍ ଏତିକି। ଆଉ ପନିର ଆକ୍ଚୁଆଲି ୟାଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ କାଲି ଯାଇକି ନେଇକି ପଳେଇ ଆସିଥିଲି କ୍ଷୀର। ଆଉ ଏଇଠି ତଳେ ଆମର ବଢ଼ିଆ କ୍ଷୀର ମିଳିଯାଏ, ତ ସେଥିପାଇଁ ମୁଁ କ୍ଷୀର ନେଇ ଆସିକି ଦେଖନ୍ତୁ ମୁଁ ପନିର ବନେଇ ଦେଇଛି ଘରେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ପନିର ବନେଇଛି। ପୂର୍ବରୁ ଥରେ ବନେଇଥିଲି, ବଟ୍ ପରଫେକ୍ଟ ହେଇନଥିଲା, କିନ୍ତୁ ଏଥର ମୁଁ ଦେଖିକି ପୁରା ପରଫେକ୍ଟଲି ବନେଇଛି ଆଉ ବହୁତ ବି ବଢ଼ିଆ ହେଇଛି ପନିରଟା ମୋର। ଦେଖିପାରୁଥିବେ, ଜମା ବି ଭାଙ୍ଗୁ ବି ନାହିଁ ଆଉ ବଢ଼ିଆ କି କାଟି ବି ହେଇଯାଉଛି। ଲାଷ୍ଟ ଥର ମୁଁ ବନେଇଥିଲି ନା, ମୋର ମାନେ ମୁଁ ଯେତେବେଳେ କାଟିଲି ସେ ଭାଙ୍ଗିଗଲା ଭିତରୁ, ତ ତାକୁ ଆଉ ମୁଁ କିଛି କରିପାରିନଥିଲି, ହାଲକା ଫ୍ରାଏ କରିକି ଖାଇ ଦେଇଥିଲୁ ଆମେ। ତ ଏଇ ଟାଇମ୍ଟା ବହୁତ ବଢ଼ିଆ ହେଇଛି। ମୁଁ ମାଆଙ୍କୁ ବି ପଚାରିଥିଲି କେମିତି କ'ଣ ହେବ, ସେ କହିଦେଇଥିଲେ ମୋତେ। ତ ଏଇଠି ମୁଁ ଆଜି ପନିର ବଟର ମସଲା ବନାଉଛି। ତ ଯଦି ବି ରେସିପି ଦରକାର ଥିବ ଆପଣମାନଙ୍କୁ ନା, କମେଣ୍ଟରେ କହିବେ, ମୁଁ ନେକ୍ସଟ ଟାଇମ୍ ଯଦି ବନେଇବି। ଏବେ ଯଦି ଏଇଟା ପରଫେକ୍ଟ ହେଇଗଲା ନା, ମାନେ ଖାଇଲେ ଯଦି ବହୁତ ବହୁତ ବଢ଼ିଆ ଲାଗିବ, ତାହେଲେ ମୁଁ ପୁଣି ବନେଇବି, ରେଗୁଲାର ବନେଇବା ଚାଲିବ ଆମର। ପନିରଟା ଦୁଇ ଜଣଙ୍କୁ ଆମକୁ ପସନ୍ଦ, ତ ଏଇଠି ମିଳେନି ଇନଷ୍ଟାଣ୍ଟ ବାଲା, ତ ଏମିତି ହିଁ କରିକି ଖାଇବାକୁ ପଡ଼ିବ। ତ ଦେଖିବା, ଆଉ ଯଦି ଦରକାର ଥିବ ତାହେଲେ କହିବେ, ମୁଁ ବନେଇଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେସିପି ସେୟାର କରିବି। ତ ଏଇଠି ମୋର ପନିର ବଟର ମସଲା ବି ରେଡ଼ି ହେଇଗଲା। ଆଉ ଏବେ ମୁଁ ଆକ୍ଚୁଆଲି ଡାଲ ଫ୍ରାଏ ବନାଉଛି। ଡାଲ ଫ୍ରାଏର ବି ବହୁତ ଜଣ ରେସିପି ମୋତେ ମାଗିଥିଲେ, ବଟ୍ ମୁଁ ଆଜି ବି ଦେଇପାରୁନି। ତ ଡାଲ ଫ୍ରାଏ ମୋର ହେଇଯାଇଛି, ଖାଲି ଲାଷ୍ଟରେ ଯେଉଁ ଆମର ଛୁଙ୍କଟା ଦିଆଯାଏ ନା, ସେଇ ଛୁଙ୍କଟା ମୁଁ ଦେଉଛି। ଆଉ ସବୁ ଜିନିଷ ମୋର ରେଡ଼ି ହେଇଗଲାଣି। ଆଉ ପାଖାପାଖି ଖାଲି ଜିରା ରାଇସ୍ଟାକୁ ମୁଁ ଛୁଙ୍କ ମାରିବି, ବାସ୍। ଖାଲି ଛୁଙ୍କ ଜିନିଷ ଗୁଡ଼ାକ ବାକି ରଖିଥିଲି ଲାଷ୍ଟରେ। ଆଉ ଜିରା ରାଇସ୍ ତ ବନେଇବା ବହୁତ ଇଜି, ସେଥିପାଇଁ ମୁଁ ଭାବୁଥିଲି ପୁଲାଉ ବନେଇବି ବୋଲି, ବଟ୍ ପୁଲାଉ ବନେଇବା ପାଇଁ ମୋ ପାଖରେ ଭେଜି କିଛି ନଥିଲା, ତ ସେଥିପାଇଁ ମୁଁ ବାସ୍ ନର୍ମାଲ୍ ଜିରା ରାଇସ୍ ବନେଇ ଦେଉଛି। ଆଉ ଲାଷ୍ଟରେ ମୁଁ ଏଇଠି ବନାଉଛି ଦହି ବୁନ୍ଦି, ଯେଉଁଟାକି ୟାଙ୍କୁ ବହୁତ ବେଶୀ ପସନ୍ଦ, ସେଥିପାଇଁ ତାଙ୍କ ପସନ୍ଦ ଅନୁସାରେ ଆଜି ସବୁ ଜିନିଷ ବନେଇଦେଲି। ତ ରେଡ଼ି, ଏବେ ଯିବା ଖାଇବା। ତ ଏଇଟା ହେଉଛି ଆଜି ଆମର ବର୍ଥଡେ ସ୍ପେଶାଲ୍ ଥାଳି, ଆଉ ସବୁ ଜିନିଷ ୟାଙ୍କର ଫେଭରେଟ୍। ତ ସ୍ପେଶାଲ୍ ଦିନରେ ସ୍ପେଶାଲ୍ ଖାଇବା। ଆଉ
ଜଲ୍ଦି ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବନେଇଛୁ ମାନେ ଏତେ ପରିଶ୍ରମ କରି ସକାଳୁ ବନେଇଛୁ ମାନେ ବଢ଼ିଆ ହେଇଥିବ।
ତମ ଫେଭରେଟ୍ ପନିରଟା ଆଗେ ଟେଷ୍ଟ କଲନି। ପନିର ଆଜି ନିଜେ ମୁଁ ବନେଇଛି। ମାନେ ଆଗରୁ ଥରେ ବନେଇଥିଲି, କିନ୍ତୁ ହେଇନଥିଲା ଠିକ୍ସେ। ପନିରଟା ପୁରା ସ୍ମୁଥ୍ ହେଇନି, ପୁରା ମାନେ ପୁରା ଇଏ ହେଇଛି।
ପଚ ପଚ ହୁଏ, ବଢ଼ିଆ ଅଛି, ଅଲଗା ପ୍ରକାର ରେଷ୍ଟୁରାଣ୍ଟ ଫେଲ୍।
ରେଷ୍ଟୁରାଣ୍ଟ ଫେରିଲା। ଚାଲ ଗୋଟେ ରେଷ୍ଟୁରାଣ୍ଟ ତାହେଲେ ଖୋଲିବା ଏଇଠି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ପନିର ବାଲି ଦିଦି ବଡ଼ା ପାव।
ହେଇ, ଦିଦି ବିଦି ଲଗାଉନି ଆମର।
ହେଇଛି, କଣ ହେଇଛି, କଣ ହେଇଛି?
ଜୀବନଟା ଧୂଆଁ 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 ଲାଗେ ରେ।
କି ବର୍ଷା ରେ ବାବା! ଆମର ଏଠି ବର୍ଷା ହେଲା ମାନେ ଏଇଭଳିଆ ମାନେ ଝଡ଼ ତୋଫାନ।
ତ ଏବେ ଆମେ କେକ୍ କାଟିବା। ଆଉ କେକ୍ ଆକ୍ଚୁଆଲି ଆମେ କ'ଣ କରିଥିଲୁ ନା, ଲାଷ୍ଟ ଟାଇମ୍ ଯେଉଁ କେକ୍ ମୋର ଆସିଥିଲା ସେ ପୁରା ନଷ୍ଟ ହେଲା। ନଷ୍ଟ ପୁରା ହେଇନି ଅବଶ୍ୟ, ମୁଁ ଖାଇ ଦେଇଥିଲି ଅଧେ, ଆଉ ଅଧେ ରହିଗଲା, ଖାଇ ହେଲାନି। ତ ସେଥିପାଇଁ ଇଏ କହିଲେ, ଏଥର ତୁ ଯଦି କେକ୍ ନେଇକି ଆସିଥିବୁ ଦୋକାନରୁ। ସେଥିପାଇଁ ମୁଁ କ'ଣ କଲି, ଆମେ ବାହାରୁ ନ ଆଣିକି ଘରେ ବନେଇଲେ କେମିତି ହୁଅନ୍ତା। ତ ମୁଁ ଘରେ କେକ୍ଟା ବନେଇଛି। ଆଉ ଭାବିଥିଲି ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି ବୋଲି, ବଟ୍ କରିପାରିଲିନି, କାହିଁକିନା ଡିଜେଆଇରେ ବି ମାନେ ତାର ମେମୋରି ପୁରା ଫୁଲ୍ ହେଇଯାଇଥିଲା। ତାକୁ କ୍ଲିଅର୍ କରିକି ବନେଇବି ବୋଲି ମୋର ବି ଲେଟ୍ ହେଉଥିଲା, ସେଥିପାଇଁ ମୁଁ ବନେଇ ଦେଇଛି। ଯଦି ଆପଣମାନଙ୍କୁ ରେସିପି ଦରକାର ଥିବ, ତାହେଲେ ମୋତେ କହିବେ। ଯଦି 10ଟାରୁ ଅଧିକା କମେଣ୍ଟ ଆସିବ, ତାହେଲେ ମୁଁ ନେକ୍ସଟ ଟାଇମ୍ ବନେଇଲି ଆପଣମାନଙ୍କୁ ରେସିପି ସେୟାର କରିବି। ତ ଚାଲ, ଡେରି କରିବାନି, ଏବେ କେକ୍ କଟିଂ କରିବା। ଆଉ ମୁଁ ଦେଖାଉଛି କେକ୍ଟା ହେଉଛି ମୋର କେକ୍ଟା। ଏଇଟା ମୁଁ ଘରେ ବନେଇଛି, ବହୁତ ଟ୍ରାଏ କରିକି ବନେଇ ପାରିଲି ଆଉ ଏଇଟା ପୁରା ପରଫେକ୍ଟ ବି ହେଲା। ମୁଁ ଭାବିନଥିଲି ଯେ ଏତେ ବଢ଼ିଆ ମାନେ ପରଫେକ୍ଟଲି ହେଇଯିବ ବୋଲି, ତ ବଢ଼ିଆ ବି ହେଲା। ତ ଏବେ ଆମେ ଏଇ ଟ୍ୟାଗ୍ଟା ଲଗେଇଦେବା ଆଉ ଗୋଟେ କ୍ୟାଣ୍ଡେଲ୍ ଜଳେଇଦେବା। ରୁହ, ଆଉ ବର୍ଥଡେରେ କିଛି ଏକ୍ସପେକ୍ଟେସନ୍ ରଖିଛ କି ନାହିଁ, କିଛି ଗିଫ୍ଟ ମିଳିବ କି ନା?
ବିନା ଗିଫ୍ଟରେ କ'ଣ ବର୍ଥଡେ ହୁଏ ନା କ'ଣ? ଯାହାହେଲେ ବି ଦରକାର ନା। ଆଉ କ'ଣ, ଆଇଫୋନ୍ 16 ନୂଆ ଲଞ୍ଚ ହେଇଛି, 16 ନହେଲେ ଦରକାର ହବ।
ଏତେ ବଡ଼ ମୋର ହାତ ନାହିଁ ମୋର।
ନେକ୍ସଟ ବର୍ଥଡେରେ।
ଦେଖିବା।
ହଁ।
ନେକ୍ସଟ ବର୍ଥଡେ ଟ୍ରାଏ କରିବା।
ହଉ, କାଟିବା ଏବେ।
ହଁ, କାଟିବା।
ଗୀତ ବଜାଅ। କଟା ହବ।
କେକ୍ କାଟିବା।
ମତେ ବେଶୀ ଇଏ ଏତେ ପସନ୍ଦ ନାହିଁ, ମାନେ ଯେତେ ସମୟ କ୍ୟାଣ୍ଡେଲ ଜଳେଇ ରହିଥିବ, ସେ ସମୟ ବେଶୀ ଟେନସନ୍ ଲାଗେ, କେତେ ଜଲ୍ଦି କାଟିବ।
କାଟିବ, କେତେ ଜଲ୍ଦି କାଟିକି ସାରିବ କାମ। ଶେଷ କରିବ।
ସାରିବ କାମ।
Alexa, play happy birthday song.
Okay, let's do this. One, two, three.
Happy birthday to you, happy birthday to you, happy birthday to you, happy birthday to you.
ତୁ ଏମିତିକା happy birthday you, happy birthday. କେମିତି ଲାଗୁଛି?
ଉପରୁ କାଟି ଦଉଛି ତ।
ଉପର ପାର୍ଟରେ ତୋର ଚିଜ୍ ଅଛି ନା କ'ଣ?
ହଁ, ଉପରେ ଚିଜ୍ ଅଛି।
ଭଲ ଲାଗୁଛି, ଏଇଟା ଖାଇହବ। ଏଇଟା ତ ମତେ ଲାଗୁଛି ମୁଁ ତରକାରୀରେ ଗୋଳେଇ ଖାଇଦେବି।
ବଢ଼ିଆ ଅଛି।
ପାଟିରେ ମିଳିଯାଉଛି।
ବଢ଼ିଆ ଲାଗୁଛି।
ଦେବି ନା ଜଳୁଥିବ?
ଜଳୁଥାଉ, କ୍ୟାଣ୍ଡେଲ ଲିଭାନ୍ତିନି ବର୍ଥଡେରେ।
ଓକେ, କାଇଁ ମୋ ଗିଫ୍ଟ କାଇଁ?
ଗିଫ୍ଟ ନେବ?
ସତରେ ଗିଫ୍ଟ ନେଉଛୁ?
ୟେସ୍, ଗିଫ୍ଟ, ଗିଫ୍ଟ ଦେଖ।
କଣ?
ତମେ ଯେତେ ବଡ଼ ଗିଫ୍ଟ ଦେଇଥିଲ, ମୁଁ ବି ସେତିକି ବଡ଼ ଗିଫ୍ଟ ନେଇକି ଆସିଛି।
ଏଇରେ, ମତେ କପି କରୁଛି। ମୁଁ ଯୋଉ ଦେଇଥିଲି 27 ନମ୍ବର ବର୍ଥଡେ 27ଟା ଗିଫ୍ଟ, 30 ନମ୍ବର ବର୍ଥଡେ 30ଟା ଗିଫ୍ଟ।
ନା।
ଆଉ?
ଗେସ୍ କର କଣ ହେଇଥିବ।
ସେ ତ ଆଇଫୋନ୍ ତ ନାହିଁ ତା ଭିତରେ।
ଏତେ ବଡ଼ରେ କଣ ଆଇଫୋନ୍ ଥାଏ ନା?
30ଟା ଗିଫ୍ଟ ହିଁ ଥିବ।
ହଉ, ଖୋଲ।
କ'ଣ ଅଛି?
ତମେ ଗେସ୍ କଲେ ଏତିକି। ମୋର ଗୋଟେ ହିଁ ଅଛି, 30ଟା ନାହିଁ, ଗୋଟିଏ।
କ'ଣ ପ୍ଲେ ଷ୍ଟେସନ୍? ସତରେ ପ୍ଲେ ଷ୍ଟେସନ୍ କାରଣ?
ସତରେ ଖୋଲି। ଛାଡ଼, ଛାଡ଼ନ୍ତୁ।
ସତ ପ୍ଲେ ଷ୍ଟେସନ୍?
PlayStation 5, ସତରେ।
ଖୋଳ ନୁହେଁ ତ?
ଖୋଳ କୋଉଠୁ ମୁଁ ଆଣିବି? ଖାଲି ଖୋଳ କିଏ ଦବ ନା କଣ? ଦେଖିଦିଅ ସୋନିରେ।
Seal pack. Thank you, thank you so much. PS5, seriously, ମତେ ଏବେ ଯାଏ ବିଶ୍ୱାସ, ତୁ ଆଣିଲୁ କୋଉଠୁ ପଇସା ଏତେ? ଏ ତ ବହୁତ ଦାମ ପ୍ଲେ ଷ୍ଟେସନ୍ 5, ମାନେ କେତେ 2000 ରିଙ୍ଗିଟ୍ ଉପରେ।
ସେଭିଂ ସବୁ ଖତମ।
ମାନେ ମତେ ଟିକେ ପଚାରି ବି ଦେଇଥାନ୍ତୁ କେତେ ପଇସା ଖର୍ଚ୍ଚ କଲୁ ଏଇଟା, କେତେ ପଡ଼ିଲା, କେତେ ଏଇଟା?
ଯେତେ ବୋଲିଲା ମୁଁ କାହିଁ କହିବି?
ହ୍ୟାଲୋ, PS5 ମୁଁ କେବେ ନିଜେ କିଣିନଥିଲି। PS5 digital edition ନା? ଆଚ୍ଛା, ତୁ ଜାଣିଛୁ।
ସେ କେବେ ନିଜେ କିଣି ନଥାନ୍ତେ, ମୁଁ ଜାଣିକି ସେଇଥିପାଇଁ ଆଣିଛି। ସେ ସବୁବେଳେ ରଖନ୍ତି, ଦେଖନ୍ତି, ରଖନ୍ତି, ତାପରେ ରଖିକି ନଷ୍ଟ ହେଇଗଲା ଏଇଟା।
ଡିଜିଟାଲ ଏଡିସନ। ଆମେ ଏବେ ଏଇ ଛୁଟିରେ ଯାଇଥିଲେ, ଦେଖିକି ଆସିଥିଲା।
ମାନେ ତାଙ୍କର ବହୁତ ଇଚ୍ଛା ଗୋଟେ ପ୍ଲେ ଷ୍ଟେସନ୍ ଆଣିବେ। ତ ମୋତେ ବହୁତ ଥର ବି କହିଛନ୍ତି ଆଣିବା, ଇଏ କରିବା, ସେ କରିବା, କିନ୍ତୁ କେବେ ବି ଆଣିପାରନ୍ତି ନାହିଁ।
ଟିଭି ଅଛି।
ଦେଖନ୍ତି, ହଁ କ'ଣ ପାଇଁ ଆଣିବା, ଇଏ ସେ କରିକି ରଖିଦିଅନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ କହିଲି ନାହିଁ, ଏଇଥର ବର୍ଥଡେରେ ମୁଁ ଗୋଟେ ଏତେ ବଡ଼ ସରପ୍ରାଇଜ୍ ମୋତେ ମିଳିଛି, ତ ଆଟଲିଷ୍ଟ କିଛି ତ ଗୋଟେ ଦବାଟା।
ତ ଖାଲି ମୋତେ ଗୋଟେ କଥା କହ କି ସୋନି ଷ୍ଟୋର ଯାଇ କିଣିଲୁ ନା ସୋନି ଅନଲାଇନ୍ରୁ?
ନା, ଅନଲାଇନ୍।
ସୋନି ଅନଲାଇନ୍ରୁ କିଣିଲୁ। ଆଚ୍ଛା, ତାହେଲେ ମାନେ ବର୍ଷେ ୱାରେଣ୍ଟି, ତା ସହିତ ଆଉ ଏକ୍ସଟ୍ରା କ'ଣ ଦେଇଥିବ। ଆଚ୍ଛା, ଏଇଟା ହିଁ ତ ମେନ୍ ଜିନିଷ। ଆଉ କ'ଣ? ତାହେଲେ ମୁଁ ଏଇଟା ହିଁ ଦେଖିକି ମାନେ ଇଏ କରିକି ଆସିଥିଲି, ଏଇ ଜୟଷ୍ଟିକ୍ଟା ହ୍ୱାଇଟ୍ କଲର୍ର।
ତମେ ଏକୁଟିଆ ଖେଳିବ ନା କ'ଣ?
କ'ଣ ଏକୁଟିଆ? ଏ ଜୟଷ୍ଟିକ୍ଟା ଏତେ ବଢ଼ିଆ।
ତମେ କ'ଣ ଏକୁଟିଆ ଖେଳିବ?
ବେ ଆରେ, ତ ଆଉ ଗୋଟେ ଏକ୍ସଟ୍ରା ଆଣିଛୁ।
ହଁ, ଏକୁଟିଆ ଖେଳିବା ମଜା ଅଛି ନା କ'ଣ? ମୁଁ କ'ଣ ଖେଳିବି ନା କ'ଣ?
ମ୍ୟାଡ଼ାମକୁ ଏଇଟା ବି ଖୋଲା ହେଇଛି।
ହଁ, ଅବଭିୟସଲି ଖୋଲିକି ମୁଁ ଦେଖିଛି ନା।
ଆଚ୍ଛା, ଏଇଟା ବ୍ଲାକ୍ କଲର୍ ଅଛି ବୋଧେ। ତ କେତେ ପଇସା ଖର୍ଚ୍ଚ କରିଦେଲାଣି, ଯାହା ମାନେ ଥିଲା ତ ଆକାଉଣ୍ଟ ବୋଧେ ଟୋଟାଲ ଖାଲି ବୋଧେ। ମୁଁ କେବେ
ତାପରେ ତମେ ଦେଖିଥିଲେ ଟିକେ ଡିସକାଉଣ୍ଟରେ କିମ୍ବା ଇଏ ହେରିକା ସବୁ କୁପନ ଫୁପନ ଲଗେଇ
ସୋନିରେ ଅଫର୍ ଚାଲିଥିଲା, ସୋନି ମାଲେସିଆରେ, ସେଇଟା ଇଏ କଲୁ।
ସେଇ ଅଫରରେ ହିଁ ଆଣିଲି।
ମୋତେ ହେଲେ ଟିକେ ହିଣ୍ଟ ଦେଇ ଦେଇଥାନ୍ତ, ମୁଁ ଟିକେ ହେଲ୍ପ କରିଥାନ୍ତି ଆଉ ପଇସା ବଞ୍ଚିକି ଥାନ୍ତା କିଛି।
ହିଣ୍ଟ ଦେଇଥିଲେ ତମେ କେବେ କିଣିନଥାନ୍ତ।
ବଢ଼ିଆ ବାସ୍ନା ଅଛି, ନୂଆ ଜିନିଷ ବଢ଼ିଆ ଅଛି। ଆଚ୍ଛା, ଗୋଟେ ବ୍ଲାକ୍ ହେଲା, ଗୋଟେ ହ୍ୱାଇଟ୍ ହେଲା। ଏ ଜୟଷ୍ଟିକ୍ର ମାନେ ଖାସିୟତ ଅଛି ଯେଉଁ PS5 କନସୋଲ୍ର କି ଉପରେ ଏଇଟା ଯେଉଁ ଦେଇଛି, ଏଇଟା ହେଉଛି ଟଚ୍ ପ୍ୟାଡ଼୍ଟା ଉପରଟା, ଆଉ ଏଇଠି ତାର ଗୋଟେ ସ୍ପିକର ଦେଉଛି, ଆଉ ଏଇଟା ପ୍ଲସ୍ ଡୁଅଲ୍ ଭାଇବ୍ରେସନ୍। ଖେଳିବ ମାନେ ତୁମକୁ ଫିଲ୍ ହେବ କି ତମାନେ ହାତ ଭାଇବ୍ରେସନ୍ ହେଉଛି ବୋଲି। ତ ତା ପାଇଁ ଆଗେ ମେନ୍ ଜିନିଷ ଦେଖିବା। ଚେକ୍ କରିଥିଲୁ ନା ଚାଲିଛି ବୋଲି କି ନାହିଁ?
ନା, ଚେକ୍ ମୁଁ ଜାଣିନି ତା ବିଷୟରେ କିଛି। ଚେକ୍ କରିବି ଚାଲିଛି କି ନ ଚାଲିଛି, କୋଉଠି କନେକ୍ସନ୍ ହେବ, କ'ଣ ହେବ, ମୋତେ କିଛି ଜଣା ନାହିଁ। ମୁଁ ଖାଲି ଦେଖିଲି ଯେ ତାର ୱାରେଣ୍ଟି ଫାରେଣ୍ଟି।
ପଡ଼ି ପଡ଼ି ଯିବ, ପୁଣି ପଡ଼ିବ। ପ୍ଲେ ଷ୍ଟେସନ୍ ଆସିଗଲା।
ସିରିୟସଲି, ମାନେ ସମସ୍ତଙ୍କର ବର୍ଥଡେ ଗୋଟେ ବାହାନା ଖାଲି ଗିଫ୍ଟ ନେବାର ନା?
ମୋତେ ଥୋଡ଼ି ଦରକାର, ମୋ ଦରକାର ନାହିଁ।
ଦରକାର ନାହିଁ? ସତରେ ଦରକାର ନାହିଁ?
ନେଇଯା, ନେଇଯା ତ ପ୍ଲେ ଷ୍ଟେସନ୍।
ହଁ, କହିଲେ ସତରେ ଦରକାର ନାହିଁ କହିଲ।
ଦରକାର ପ୍ଲେ ଷ୍ଟେସନ୍। ଏଟା ସ୍ଲିମ୍ଟା ନା?
ତ ଆମର କେକ୍ ଫେକ୍ କଟା ହେଇଗଲା ଆଉ ଗିଫ୍ଟ ବି ମୁଁ ଦେଇଦେଲି, ଆଉ ସେ ବହୁତ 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 ବେଶୀ ଖୁସି ହେଇଗଲେ। ମୋତେ ତ ବହୁତ ହି ବେଶୀ ଖୁସି ଲାଗିଲା କି ହଁ, ମୁଁ କିଛି ଗୋଟେ କରିପାରିଲି ତାଙ୍କ ପାଇଁ। ଆଉ ସିଏ ମୋତେ ଏତେ ବଡ଼ ସରପ୍ରାଇଜ୍ ଗୋଟେ ଦେଇଥିଲେ, ଆଉ ସିଏ ବି କେବେ ବି ଏକ୍ସପେକ୍ଟ କରିନଥିଲେ। ମାନେ ସିଏ ତାଙ୍କର ବହୁତ ହି ଇଚ୍ଛା ଥିଲା ଗୋଟେ PS, ବହୁତ ହି ଇଚ୍ଛା ଥିଲା ତାଙ୍କର ପ୍ଲେ ଷ୍ଟେସନ୍। ତାଙ୍କୁ ଗେମ୍ ଖେଳିବା ବହୁତ ପସନ୍ଦ, ତ ସେ ସବୁବେଳେ ତାଙ୍କ ସିଷ୍ଟମ୍ରେ ଖେଳନ୍ତି। ତ ମୋତେ ବହୁତ ଥର କହିଛନ୍ତି ଯେ PS5 ଆଣିବା ଇଏ। ଆଉ ଲାଷ୍ଟ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ଯଦି ଭଲିକି ନୋଟିସ୍ କରିଥିବେ, ଆମେ ଯାଇଥିଲେ ଯେଉଁ ଇଲେକ୍ଟ୍ରୋନିକ୍ ମଲ୍ ଗୋଟେ ଯାଇଥିଲେ, ତ ସେଇଠି ବି ସେ ମୋତେ କହୁଥିଲେ ଯେ ମୋତେ PS5 ଦରକାର, ପ୍ଲେ ଷ୍ଟେସନ୍ ଦରକାର, ମୋତେ ଆଣିଦେ ଆଣିଦେ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଆଣିଦେବି, ଆଉ ପରେ ପଛେ ତାଙ୍କ ପାଖରୁ ପଇସା ଗୁଡ଼ା ଝଡ଼େଇବା। ବଟ୍ ଏବେ ପାଇଁ ଯେହେତୁ ସେ ନେଇକି ଆସୁନାହାନ୍ତି, ତ ମୋର କର୍ତ୍ତବ୍ୟ ଥିଲା ଯେ ମୁଁ ନେଇକି ଆସିବି ବୋଲି। ତ ମୁଁ ଭାବିଲି ଯେ ନାଇଁ, ସିଏ ଆଣିବେନି, ମୁଁ ହିଁ ଆଣିଦେବି, ତାପରେ ଦେଖା ହେବ, ଯାହା ହେବ ହେବ। ତ ଗାଳି ବି ଦେଲେ ମୋତେ, କହିଲେ କାହିଁକି ନେଇକି ଆସିଲୁ, ମୋତେ କିଛି କହିଲୁନି, ଡିସକାଉଣ୍ଟରେ ମିଳିଥାନ୍ତା, କୁପନ୍ ଲାଗିଥାନ୍ତା, କାହିଁକି ଏତେ ପଇସା ଖର୍ଚ୍ଚ କଲୁ, ଇଏ ସେ। ବଟ୍ ଠିକ୍ ଅଛି, ଏତେ ଖୁସି ହେଲେ ସେ, ତାଙ୍କୁ ଆଉ ଏତେ ଖୁସି ମୁଁ ଦେଇପାରିଲି, ଆଉ କିଛିଟା ପଇସା ଗଲା ତ ଗଲା, it's okay, କିଛି ସେତିକି ମୋତେ ସେତିକି କିଛି ଫରକ ପଡ଼େନି। ତ ଠିକ୍ ଅଛି, ଯିବା ଏବେ ଆମେ ଶୋଇବା। ଆଉ ଦିନସାରା ଆଜି ବହୁତ କାମ ଥିଲା, ଥକି ବି ଗଲିଣି ମୁଁ, ଆଉ ଦ୍ୱିପହରେ ଶୁଆ ବି ହେଇନି, କାହିଁକିନା ଦ୍ୱିପହର ଟାଇମ୍ରେ ମୁଁ ଖାଇ ପିଇ ସାରିକିନା ମୁଁ କେକ୍ ବନଉଥିଲି। ଯେହେତୁ ଏଟାର ଥିଲାନି, ମୁଁ ତାକୁ ଯେ ଡିଲିଟ୍ କରିବି, ତାପରେ ପୁଣି ତାକୁ ଭିଡ଼ିଓ ବନେଇବି, ତ ସେତିକି ପେସେନ୍ସ ନଥିଲା, ଟାଇମ୍ ବି ନଥିଲା ମୋ ପାଖରେ। ତ ସେଥିପାଇଁ ଭାବିଲି ନାଇଁ, ଭିଡ଼ିଓ ପରେ ବନା ହେବ, ଆଉ ବନେଇ ଦିଏ ଆଗେ। ତ ସକ୍ସେସଫୁଲ୍ ବି ହେଇଗଲା ସବୁ ଜିନିଷ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ବହୁତ ସାରା ୱିଶ୍ କରିବେ, ବହୁତ ବେଶୀ, ମୋଠୁ ବି ଅଧିକା ଯେମିତି ୱିଶ୍ ଆସିବ ତାଙ୍କୁ। ତ ଚାଲନ୍ତୁ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।